Hello friend, welcome to Biswajit Desi Farming. ତ ଫ୍ରେଣ୍ଡସ୍, ଇଏ ହେଲା 12 ଇଞ୍ଚ ଅଟା ଚକି। ତ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ଅଟା ପ୍ଲେନ୍ ନ ପଡ଼ିବାର କାରଣ ଠିକ୍ସେ ପ୍ରେସର୍ ନେଉନି କି ପ୍ରେସର୍ ତାର ଯେଉଁ ଗିନାଟା ରହିଛି, ତା not slip ହେଇଯାଇଛି ବୋଲ୍ଟଟା। ତ ସେଥିପାଇଁ ମୁଁ ସେଇଟା ଖୋଲୁଛି। ତ ଦେଖନ୍ତୁ କେମିତି ଖୋଲା ଯାଉଛି, ସେହି ତରିକା କେମିତି ଖୋଲିବାର। ସେଟା ଖୋଲି ତା ଲେଦକୁ ଯାଇ ତା ଥ୍ରେଡ଼ଟା ବନେଇଲା ପରେ ସେ ଠିକ୍ସେ ପ୍ରେସର୍ ନେବ, ତାପରେ ଅଟାଟା ପ୍ଲେନ୍ ବାହାରିବ। ତ welcome to Biswajit Desi Farming. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯାଇ ଅଲ୍ ଭିଡ଼ିଓ ଉପରେ ଯାଆନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ କିଛି ଯଦି ଜାଣିବାର ଅଛି 12 ଇଞ୍ଚ ଅଟା ଚକି ବିଷୟରେ। ଦେଖନ୍ତୁ କେମିତି ଖୋଲା ଚାଲିଛି। ଛୋଟ ସା ଭିଡ଼ିଓ, ଛୋଟ ସା ନମୁନା ଦେଖନ୍ତୁ। Hello friend, this is the ଅଟା ଚକି, 12 ଇଞ୍ଚ ଅଟା ଚକି। ଖୋଲିବାର କାରଣ ହେଲା ତ ଯେଉଁ ପ୍ରେସର୍ ଯେଉଁଟା ଦିଏ, ଯେଉଁ ତିନିଟା ବୋଲ୍ଟ ଅଛି, ତ ସେ ସ୍ଲିପ୍ ହେଇଯାଇଛି। ସେଟା ଲେଦକୁ ଯାଇ ତା ଥ୍ରେଡ଼ କରାଯିବ, ସେଇଥିପାଇଁ ସେଇଟା ଖୋଲିଛି। ଦେଖନ୍ତୁ ଖୋଲିବାର ଦୃଶ୍ୟଟା। ତ ଖୋଲିବା ପାଇଁ ବହୁତ ପ୍ରୋବ୍ଲେମ୍ ବି ଥିଲା, ସ୍ଲିପ୍ ଥିଲା ନଟ, ସେଥିପାଇଁ ଖୋଲିବା ପାଇଁ ଟିକେ ଲେଟ୍ ହେଉଥିଲା। ତ ଦେଖନ୍ତୁ, ଏଇଠି ଯେଉଁ ନଟ ତିନିଟା ଅଛି, ବୋଲ୍ଟ ତିନିଟା, ଏଇଟା ସ୍ଲିପ୍ ହେଇଯାଇଛି, ଯାହାଦ୍ୱାରା ପ୍ରେସରଟା ଠିକ୍ସେ ନେଉନି, ପ୍ଲେନ୍ ହେଉନି ଅଟା। ତ ସେଇଟାକୁ ଲେଦ୍ ନେଇ ମୁଁ ତାର ଥ୍ରେଡ଼ ବନେଇକିରି ଆଜି ଆଣିକିରି ଫିଟିଂ କଲା ପରେ ଅଟାଟା ଠିକ୍ସେ ବାହାରିବ। ତ ଇଏ ଥିଲା 12 ଇଞ୍ଚ ଅଟା ଚକି ର ଖୋଲିବାର ଦୃଶ୍ୟ। ତ ଫ୍ରେଣ୍ଡସ୍, ବିଶେଷ ଦେଶୀ ଫାର୍ମିଂ ଆପଣଙ୍କୁ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ।